ଟ୍ରମ୍ପଙ୍କ ଉପରେ ପଞ୍ଚ ପ୍ରହାର। ମୁଁ ଆପଣଙ୍କୁ ଏଇ କିଛି ଦିନ ଭିତରେ କ'ଣ ହେଇଛି କହିଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରାଜିଲର ରାଷ୍ଟ୍ରପତି, ରଷିଆର ମୁଖ୍ୟ ପୁତିନ ଏବଂ ଚାଇନାର ମୁଖ୍ୟ ସି ଜିନପିଙ୍ଗ ଏବଂ ଇସ୍ରାଏଲର ମୁଖ୍ୟ ନେତନ୍ୟାହୁ ପରସ୍ପର ଭିତରେ କଥାବାର୍ତ୍ତା ଏବଂ ବିଭିନ୍ନ ପ୍ରକାର କଣ୍ଟାକ୍ଟ ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ଏମିତି ଆମେ ଟ୍ରମ୍ପକୁ ଘେରିବା, ଏଇ ପଞ୍ଚ ପ୍ରହାରରେ ପାନେ ପାଇବେ ଟ୍ରମ୍ପ। ଯେତେବେଳେ ରଷିଆ, ଚାଇନା, ଇସ୍ରାଏଲ, ଭାରତ ଏବଂ ବ୍ରାଜିଲ ମିଶି ଯାଉଛନ୍ତି, ସେତେବେଳେ ଟ୍ରମ୍ପଙ୍କର ଅସ୍ତିତ୍ୱର କିଛି ମୂଲ୍ୟ ହିଁ ନାହିଁ। ଯଦି ସତରେ ଏଇ ପଞ୍ଚ ଶକ୍ତି ପରବର୍ତ୍ତୀ ସମୟରେ ହାତ ଉପରେ ହାତ ପକେଇଦେବେ, ତାହେଲେ ଡୋନାଲ୍ଡ ଟ୍ରମ୍ପ କୋଉ ପ୍ରକାର ପରିସ୍ଥିତି ଦେଇ ଗତି କରିବେ ସେ ନିଜେ ହିଁ ଜାଣିପାରିବେ ନାହିଁ। ସବୁବେଳେ ପାଗଳାମି କରି ନିଜ ଦେଶର ଲୋକଙ୍କୁ ବିଭିନ୍ନ ସମୟରେ ଖରାପ ପରିସ୍ଥିତିରେ ପକାଉଥିବା ଡୋନାଲ୍ଡ ଟ୍ରମ୍ପଙ୍କର ବୁଦ୍ଧି କେବେ ପଶିବ ତାହା ଲୋକମାନେ ବୁଝିପାରୁନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏହି ପଞ୍ଚ ପ୍ରହାର ତାଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତା ସହିତ ଏହି 5 ଜଣ ନେତାଙ୍କ ସହିତ ଆହୁରି ଅନେକ ନେତା ହାତ ମିଳେଇବେ, ଯାହାର ନଜିର ସିଧା ସିଧା ଭାବରେ ଲୋକମାନଙ୍କ ପାଖକୁ ଆସୁଛି।